பக்தர்கள் இடைத்தரகர்கள் யாரையும் அணுகாமல் நேரடியாக வரிசையில் நின்று கட்டணச் சீட்டுகளை பெற்றுக்கொள்ள அறிவுறுத்தப்படுகிறது. பக்தர்கள் தங்கள்
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିଗାଡ଼ି ବୟସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିଛନ୍ତି, ଚାରିଧାମ ମଧ୍ୟରୁ ରାମେଶ୍ଵରମ ଧାମ ମଧ୍ୟ ଗୋଟେ ପ୍ରସିଦ୍ଧ ଧାମ। ତ ବର୍ଷ ସାରା ଏଠିକି ଲୋକମାନଙ୍କର ଯିବା ଆସିବା ଚାଲିଥାଏ। ତ ଏଠିକି ଯିବାକୁ ହେଲେ ପ୍ରଥମେ ଆପଣଙ୍କୁ ରାମେଶ୍ଵରମ ରେଲୱେ ଷ୍ଟେସନକୁ ଯିବାକୁ ପଡ଼ିବ। କିନ୍ତୁ ରାମେଶ୍ୱରମକୁ ପ୍ରାୟତଃ ଟ୍ରେନ୍ ରହୁନି। ତ ଆପଣଙ୍କୁ ରାମନାଥପୁରମ ହିଁ ଆପଣଙ୍କୁ ଟ୍ରେନ୍ରୁ ଓହ୍ଲାଇକିରି ଆପଣଙ୍କୁ ରାମେଶ୍ୱରମକୁ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କୋଇମ୍ବାଟୁରୁ ଯଦି ଅଛନ୍ତି, ତ ତାମିଲନାଡ଼ୁରୁ ଅଛନ୍ତି, ତ ତାମିଲନାଡ଼ୁରୁ ମଧ୍ୟ ବସ୍ ଆଭେଲେବଲ୍ ସବୁ କୋଣରୁ। ନଚେତ ଆପଣମାନେ କୋଇମ୍ବାଟୁରରୁ ଆପଣମାନେ ଡାଇରେକ୍ଟ ଟ୍ରେନ୍ ରହୁଛି ମଙ୍ଗଳବାରକୁ ମଙ୍ଗଳବାର, ତ ଡାଇରେକ୍ଟ ମଧ୍ୟ ଯାଇପାରିବେ। ତ ଆପଣମାନେ ଯଦି ବଜେଟ୍ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କୋଇମ୍ବାଟୁରରୁ ହିଁ ଆସିକିରି ଟ୍ରେନ୍ରେ ଯାଇପାରିବେ। ନଚେତ ଆପଣମାନଙ୍କୁ ବସ୍ରେ ଗଲେ ଆଉ ବହୁତ ଏକ୍ସପେନ୍ସିଭ୍ ପଡ଼ିଯିବ, କାହିଁକିନା ଟ୍ରେନ୍ରେ ଯେତିକି ଟଙ୍କା, କିନ୍ତୁ ବସ୍ରେ ଆପଣଙ୍କୁ ଅଧା ଆସିକିରି ବହୁତ ପଇସା ଦେବାକୁ ପଡ଼ିବ। ତ ଏହାର ନିକଟ ରେଲୱେ ଷ୍ଟେସନ୍ ହେଉଛି ରାମନାଥପୁରମ। ତ ଏଇଠୁ ହିଁ ଆପଣମାନେ ଯାଇପାରିବେ। ତ ଆମେ ଟ୍ରେନ୍ ଟିକଟ କାଟି ନଥିଲୁ, କାହିଁକିନା ଆଗରୁ ପ୍ଲାନିଂ କିଛି ନଥିଲା ରାମେଶ୍ଵରମ ଯିବୁ କି ନାହିଁ। କାହିଁକିନା ରାମେଶ୍ଵରମ ଦେଖିଲା ବେଳକୁ ତ ଟ୍ରେନ୍ ଆଭେଲେବଲ୍ ନଥିଲା। ସେଥିପାଇଁ ଆମେ ଭାବିଲୁ ବସ୍ ଦ୍ୱାରା ହିଁ ଯିବୁ। ସେଥିପାଇଁ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ତ ରାମେଶ୍ୱରମକୁ ଯିବାକୁ ତ ଡେଲି ଟ୍ରେନ୍ ନାହିଁ। ସେଥିପାଇଁ ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ବସ୍ରେ ଯିବା ପାଇଁ, କାହିଁକିନା 3 ଦିନ ଛୁଟି ଭିତରୁ ଗୋଟେ ଦିନ ଭିତରେ ଆମେ ପହଞ୍ଚିବାକୁ ପଡ଼ିବ, ଆଉ 2 ଦିନ ଆଉ ଅନ୍ୟ କେଉଁ ଜାଗା ବୁଲିବା ପାଇଁ। ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ତାପରେ ବସ୍ ଧରିଲୁ। ବସ୍ରେ ବସିକରି ଆମେ ଡାଇରେକ୍ଟ ବାହାରି ପଡ଼ିଲୁ ରାମନାଥପୁରମକୁ, କାହିଁକିନା ଡାଇରେକ୍ଟ ରାମେଶ୍ୱରମକୁ ବସ୍ ମଧ୍ୟ ଆଭେଲେବଲ୍ ନାହିଁ ସେଠିକି ଯିବା ପାଇଁ। ରାମନାଥପୁରମରୁ ଆମକୁ ଭଡ଼ା ପଡ଼ିଲା ଆମକୁ 650 ଯିବାକୁ ରାମନାଥପୁରମ। ଦୀର୍ଘ 5 ଘଣ୍ଟା ବସ୍ ଯାତ୍ରାର ଅନ୍ତ ପରେ ଆମେ ଆସି ପହଞ୍ଚିଗଲୁ ରାମନାଥପୁରମ, ଯେଉଁଟାକି ନିକଟତମ, ଆପଣଙ୍କୁ ଆଗରୁ କହିଦେଇଥିଲି, ନିକଟତମ ବସ୍ ଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ୍ ମଧ୍ୟ ପାଖରେ ଅଛି। ଏଇଟା ହେଉଛି ରେଲୱେ ଷ୍ଟେସନ୍। ତା ଦ୍ୱାରା ଆମକୁ ଯିବା ପାଇଁ ଆଉ ଥରେ 2 ଘଣ୍ଟା ଲାଗିବ, କାହିଁକିନା ବସ୍ରେ ହିଁ ଯିବାକୁ ପଡ଼ିବ, କାହିଁକିନା ଡାଇରେକ୍ଟ ବସ୍ ନେଲାନି ଆମକୁ ସେଇଠି। ତ ଆମେ ଓହ୍ଲେଇ ପଡ଼ିଲୁ ରାମନାଥପୁରମରେ। ତ ରାତି ଥିଲା, ଚଳଚଞ୍ଚଳ। ତ ରାମନାଥପୁରମରୁ ଆଉ କେଉଁଠି ବସ୍ ଚେଞ୍ଜ କରିବାକୁ ପଡ଼ିଲା ଆମକୁ। ଡାଇରେକ୍ଟ ରାମେଶ୍ୱରମକୁ ନେଲାନି ବସ୍, କହିଲେ କି ରାମେଶ୍ୱରମକୁ ଯିବାକୁ ହେଲେ ଆଉ ଥରେ ଅଲଗା ବସ୍ ଚେଞ୍ଜ କରିବାକୁ ପଡ଼ିଲା ଆମକୁ। ତ 50-60 ଟଙ୍କା ନେଇଗଲା ଜଣ ଜଣକୁ। ଆମେ ଆସିଥିଲୁ 5 ଜଣ, ତ ପଡ଼ିଗଲା 300 ଟଙ୍କା। ତ ବସ୍ରୁ ଓହ୍ଲେଇ ଆମେ ଚାଲି ଚାଲି ମନ୍ଦିର ଅଭିମୁଖେ ବାହାରି ପଡ଼ିଲୁ। ଯେତେବେଳେ ଆପଣମାନେ ଓହ୍ଲାଇବେ ରାମେଶ୍ୱର ମନ୍ଦିର ପାଖାପାଖି, ତ ଆପଣମାନେ ଦେଖିବେ ଦୁଇ ପାର୍ଶ୍ୱରେ ହୋଟେଲ ମାନଙ୍କର ଅଭାବ ନାହିଁ। ଆଉ ସବୁ ହୋଟେଲରେ ଆପଣମାନଙ୍କୁ ନନଭେଜ୍ ହିଁ ମିଳିବ, କାହିଁକିନା ଭେଜ୍ର ଏଇଠି ଅପସନ୍ ହିଁ ନାହିଁ, ମୂଳରୁ ବୁଡ଼ି ଯାଇଛି। ତ ଏମାନଙ୍କର ମୁଁ କିଛି ବୁଝିପାରୁନି ଯେ ସବୁ ହୋଟେଲରେ କାହିଁକି ନନଭେଜ୍, କେଉଁ ହୋଟେଲରେ ଆପଣଙ୍କୁ ଭେଜ୍ ମିଳିବନି, ଆଉ ଯଦି ମିଳିବ ମଧ୍ୟ ସେଇଟା ଘାଣ୍ଟା ଘାଣ୍ଟି ହେଇଯାଇଥିବ। ତ ସେଥିପାଇଁ କେବେ ହେଲେ ଚେଷ୍ଟା କରନ୍ତୁ ଯେ ଆପଣମାନେ ନନଭେଜ୍ଠୁ ଦୂରେଇ ରହିବାକୁ, କାହିଁକିନା ଏମାନେ ବିଫ୍ ମଧ୍ୟ ଦେଇ ଦେଉଛନ୍ତି। ଏଠାରେ ଭରସା ନାହିଁ କିଛି। ମୁଁ ଦୁଇ ତିନିଟା ଜାଗାରେ ଦେଖିଲିଣି ଏମିତି ହିଁ ହେଉଛି। ସେଥିପାଇଁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ।
ଯଦି ଚାହୁଁଛନ୍ତି, ଘରୁ ନେଇ ଯାଆନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମେଶ୍ୱରଙ୍କ ମନ୍ଦିରର ପଶ୍ଚିମ ଭାଗରେ। ତ ପଶ୍ଚିମ ଭାଗରେ ଆପଣମାନଙ୍କୁ ଦେଖିଥିବେ ବଡ଼ ଗେଟ୍ ଲାଗିଛି। ସେମିତି ଏମିତି ଆର ଚାରିଟା ଗେଟ୍ ରହୁଛି ଆର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ମନ୍ଦିର ଦେଖିଦେଲୁ, କିନ୍ତୁ ରହିବା ପାଇଁ ଜାଗା ନାହିଁ ଏପର୍ଯ୍ୟନ୍ତ। ପାଖରେ ଏତେ ହୋଟେଲ। ରାତି ହେଇଗଲାଣି 11ଟା। ତ ଆପଣମାନେ ଯଦି ଯାଉଛନ୍ତି, ତ ଆଗରୁ ଆପଣମାନେ ହୋଟେଲ ବୁକିଂ କରିପାରିବେ, ନଚେତ ସେଠି ଯାଇକି ମଧ୍ୟ ଆପଣମାନେ ଶସ୍ତାରେ ବୁକିଂ 600 500 ଟଙ୍କାରେ ହୋଟେଲ ମିଳିଯାଉଛି ରହିବା ପାଇଁ। ଆଉ ଯଦି ଆପଣଙ୍କୁ ଏସି ରୁମ୍ ଦରକାର, 1500 2000 ମଧ୍ୟ ମିଳିଯିବ। ତ ଆମେ ନେଇଥିଲୁ ଏଇଠି ଗୋଟିଏ ପାଖରେ, ମନ୍ଦିର ପାଖରେ ଗୋଟିଏ ରୁମ୍ ନେଇଥିଲୁ, ଯେଉଁଠି ଲାଗିଛି ପୁରା ମନ୍ଦିରକୁ ମାତ୍ର 150 ମିଟର ଦୂରରେ। ଆଉ ଏଇଠୁ ମନ୍ଦିରର ଦୃଶ୍ୟ ମଧ୍ୟ ଦେଉଛି। ତୁମେ ଢାବା ଉପରେ
ଦେଖିବା ଜିନିଷଟା କେମିତି ଅଛି।
ରାତିରେ କେମିତି ମନ୍ଦିରର ଦୃଶ୍ୟ।
ମନ୍ଦିର ଗୋଟେ ଭାଇ, ଗେଟ୍ ଦେବତା ମଝିରେ ଅଛନ୍ତି। ନା କି ମେନ୍ ୱାୟାର ସେଠି। ଖରା ପଡ଼ିଲା ପର୍ଯ୍ୟନ୍ତ ଆମେ 6ଟା ବେଳୁ ବାହାରିବା।
ତ ଆସିଯାଇଛୁ ରୁମ୍କୁ। 600 ଟଙ୍କାରେ କେମିତି ରୁମ୍ ଦେଖ ମିଳୁଛି। ବଳିଆ ଦେଖ, ବଳିଆ ଭାଇ ଝାଡ଼ୁ ମାରୁଛି। ଏ ରୁମ୍ଟା ହେଉଛି ଟଙ୍କା 600 ଟଙ୍କା। ଆଉ ଦେଖାଉଛି ଆଗକୁ।
ପଦା ରୁମ୍ ବ୍ରାଣ୍ଡେଡ୍ ଜୟ
ଆଡ଼େ ପଦାରେ ଶୋଇବ ବୋଲେ ଟଙ୍କା 400। ହୁଁ। ତ ଆମେ ରହିଥିଲୁ ଏଇ ରାଜା ସାଥୀରାମ ଯେଉଁ ରୁମ୍ ଅଛି, ମନ୍ଦିରକୁ ଲାଗି ରହିଛି। କିନ୍ତୁ ଏଇଟା ଗେଟ୍ ପାଖ, କିନ୍ତୁ ପଛ ଆଡ଼େ ବୁଲିଗଲାବେଳେ 150 ମିଟର ଦୂର ହେଉଛି। ଆଉ ଲୋକମାନେ ଦେଖୁଥିବେ, ରାତି 11ଟା ହେଲାଣି, ଏପର୍ଯ୍ୟନ୍ତ ଗାଡ଼ି ଲାଗୁଛି, ଟ୍ରାଭେଲର ଲାଗୁଛି। ଏଇ ରୁମ୍ ଆମେ ରହିଛୁ, ଏ ରୁମ୍ଟା ଯେଉଁଟା ଆମେ ନେଇଥିଲୁ ସୁବିଧା। ଚାଲନ୍ତୁ ଭିତରକୁ ଦେଖାଉଛି।
ଚୈତନ୍ୟ।
ପୋଲିସ ହେଲେ ପଳାଇଲାଣି ଆଉ।
ପୁରୀ।
ଯାଉନା, ଭିତରେ ଆଡ଼େ ଯିବା ପରା। ନାଇଁ, ଶୋଇବେ, ଶୋଇବା କରା।
ଲାଇନ୍ ଲଗେଇକି ଦର୍ଶନ ଥିଲା ଭିତର ଆଡ଼େ।
ସାଇ ଚାଲିଛି ଏଇଠି। ମନ୍ଦିର ସକାଳୁ ସକାଳୁ 5:40 ହେଇଛି, ପ୍ରବଳ।
ଏ ରସିଟା ବାନ୍ଧା ହେଇଥିଲା, ରସିଟା।
ସମସ୍ତେ କେମିତି ଲାଇନ୍ ଧରିକି ଯିବାକୁ ପଡ଼ୁଛି। ଫାଇନାଲି ଭିତରକୁ ଆସିଲୁ ଦର୍ଶନ କରିବା ପାଇଁ।
ତାମିଲ ଭିଡ଼ିଓ ଭଲ ନ।
ହଲେଇଲେ କଣ ସାଇଡ୍ ଦେଖିବା ଟିକେ।
କାଠ ଗଡ଼ ଯାତ୍ରା
କଣ ପାଖେ ପଳେଇଲେ।
କାଳିଆ ଯାଅ। କୋଉଠି ପଇଲେ? କୋଉଠି ପଇଲେ? ଏଇଠି ଆଗେ ପଇଗଲେ। ଦିନି ପଇଗଲେ।
ମନେ ତ ଭିଡ଼ିଓଟା ମୋ ପାଖକୁ ଛାଡ଼ିଦେଲେ।
ଲାଇନ୍ ଭାଙ୍ଗି ହେଇଥିଲା।
ଭାଙ୍ଗିଥିଲା।
ମୋ ପାଖକୁ ତମ ମୁଁ ଜାଗା ତ ସେ ବୁଢ଼ାଟା ହେଲେ ପଳେଇଲା ଧୋତି ପିନ୍ଧି ଜଣା ଯାଉଛି।
ପଳେଇଲେ ନାଇଁ। ଦେବେ ମହାପ୍ରଭୁ ଦେବେ ତମକୁ ଗାୟତ୍ରିଆ।
ଇଆଡ଼େ।
ଆମର ନିଜେ ଫଟୋ ଇଏ କରିଦେ, ଡକ୍ୟୁମେଣ୍ଟ ସେଣ୍ଡ କରିଦେ ଜଣକୁ। ମାଗିଲେ ପରେ ଡିଲିଟ୍ କରିଦେବା ନା। ସେଥିପାଇଁ ଜଣକୁ ସେଣ୍ଡ କରିଦେ ଡକ୍ୟୁମେଣ୍ଟ। ଧରି ପକେଇଲା ଇଏ କରିଦେ ନା, ଡିଲିଟ୍ କରିଦେବା।
କଣ ସାର୍ଟ ଫାର୍ଟ କାଟିଲାଣି, ଗଞ୍ଜି ଫଞ୍ଜି କାଟିଲା ପିଲା
ସମଝା ନାହିଁ। ପିଲା ତୋର ଭଳିଆ ଦଉଛି। ମୋର ଫଟୋ ନଉନା।
ସେକେଣ୍ଡ ସାଇଡ୍ରେ।
ଇୟା କୃଷ୍ଣ।
କେଁ କରିବା ଆଉ।
ତ ମନ୍ଦିର ଦର୍ଶନ ସରିଲା ପରେ ଆମେ ଏବେ ଯାଉଛୁ ରୁମ୍କୁ। ଗଲେ ସେଇଠୁ ବ୍ୟାଗ୍ ପତ୍ର ଧରିକିରି ଆମେ ଆଉଥରେ ଅନ୍ୟ ଗୋଟେ ଜାଗାକୁ ଯିବାକୁ ପଡ଼ିବ। 2 ଦିନ 3 ଦିନ ତ ଛୁଟି ମିଳୁଛି, ତାପରେ ଆଉ କେତେବେଳେ ସୁବିଧା ମିଳିବ କି ନ ମିଳିବ ଠିକଣା ନାହିଁ। କମ୍ପାନୀ କାମକୁ ବହୁତ କଥା। ହୋଟେଲ ମାନଙ୍କ ମଧ୍ୟ ଦେଖନ୍ତୁ କେମିତି ଲୁଙ୍ଗି ଧୋତି ପିନ୍ଧି ସବୁ ଜଳିଆ ବାଡା ବି ଦେଲେଣି। ଦୋକାନ ଦେଖି ମଧ୍ୟ ଢାବା ଢାବା। ତ ରାତିରେ ଆମେ ରୁମ୍କୁ ଯାଇଥିଲୁ, 10ଟା ହେଇଗଲାଣି। ସେତେବେଳେ ଅନ୍ଧାର ରାତିରେ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ରୁମ୍ ଦେଖିବି କେଉଁ ରୁମ୍ରେ ଆମେ ରାତିରେ ରହିଥିଲୁ। ଦେଖନ୍ତୁ ହୋଟେଲ। ଗହଳି ଭିଡ଼ରେ।
କୁଆଡ଼େ?
ଏପଟେ ନାହିଁ ଭାଇ।
ହଁ।
ଏପଟେ ନାହିଁ। देखिए, मोबाइल तो खींच लेगा।
कौन खींच रहा?
साइड से। हाय करो, हाय गाइस।
ଚାଲ, କୋଉଠି ଖାଇବ କି? ଆମେ ତ ଦେଖିଲା ଗୋଟେ ଖାଇବା ଦେଖିଲା ବେଳକୁ ମୋ ପେଟ ଆଉ ନାହିଁ।
ଭାଙ୍ଗିଗଲା।
100 रुपया दो। हाँ? क्या बोल रहा, कैसे ट्रिक लगाया?
सब स्टेशन की रे।
अन्ना, ये वन पीस कितना है? क्या बोल?
20 का 12। हिंदी कितना ବେଲେ ତୁ ପଚାରିଲୁ।
20 ଟଙ୍କା 12ଟା।
ଫ୍ରି ଟଏଲେଟ୍ କିଏ ଯିବ କୁହ।
ଏଇ କୁହ ସାଙ୍ଗ, ଭଲ ପାଣ୍ଡା।